ମଧ୍ୟପ୍ରାଚ୍ୟ ସଙ୍କଟ ଭିତରେ ମୋଦି ଟ୍ରମ୍ପଙ୍କ ବଡ଼ ଭେଟଘାଟ। ଫ୍ରାନ୍ସରେ ଜି7 ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ନାବିକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଦିଗରେ ମୋଦିଙ୍କ ଗୁରୁତ୍ୱ। ଓଡ଼ିଶାରେ ଲାଗୁ ହେଲା ଭିବିଜି ରାମଜୀ ଗ୍ରାମୀଣ। ଜୁଲାଇ 1ରୁ ରାଜ୍ୟର ସମସ୍ତ ବିଜ୍ଞପ୍ତ ଗ୍ରାମୀଣ ଅଞ୍ଚଳରେ ଲାଗୁ ପାଇଁ ଯୋଜନାକୁ ରାଜ୍ୟ ସରକାରଙ୍କ ମୋହର। ଗ୍ରାମାଞ୍ଚଳରେ ହିତାଧିକାରୀଙ୍କୁ ମିଳିବ 120 ଦିନର ରୋଜଗାର ଗ୍ୟାରେଣ୍ଟି ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। ପାରିବାରିକ କଳହର କରୁଣ ପରିଣତି, ବାପା ହାତରେ ଚାଲିଗଲା ପୁଅର ଜୀବନ। ନୟାଗଡ଼ ଜିଲ୍ଲା ରଣପୁରରେ ଅଭାବନୀୟ ଘଟଣା। ମଦ ପିଇ ଅସହ୍ୟ କରୁଥିବାରୁ ଲାଗି ରହିଥିଲା ତିକ୍ତତା। ରାଗିଯାଇ ମାଡ଼ ମାରିବା ସହ ବେକର ଗାମୁଛା ଟାଣିଦେବାରୁ ପୁଅର ମୃତ୍ୟୁ। ବାପା ଥାନାରେ ଅଟକ। ଗ୍ରୀଷ୍ମ ପ୍ରବାହ ସ୍ଥିତିକୁ ଦୃଷ୍ଟିରେ ରଖି 5 ଜିଲ୍ଲାରେ ବଢ଼ିଲା ଖରାଛୁଟି। ସୁବର୍ଣ୍ଣପୁର, ସୁନ୍ଦରଗଡ଼, ବୌଦ୍ଧ ଏବଂ ଗଞ୍ଜାମରେ 20ରେ ଏବଂ ଅନୁଗୁଳରେ 22 ତାରିଖରେ ଖୋଲିବ ସ୍କୁଲ। ବଲାଙ୍ଗୀର ଓ ନୂଆପଡ଼ାରେ କାଲିଠୁ ସକାଳୁଆ ସ୍କୁଲ। ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାରେ କାଲି ଖୋଲିବ ସ୍କୁଲ। ପାଠ୍ୟପୁସ୍ତକରେ ଭୁଲ, ବିରକ୍ତ ହେଲେ ମୁଖ୍ୟମନ୍ତ୍ରୀ। ବହି ମଗାଇ ଦେଖିବା ସହ ପୁରା ଘଟଣାର କଲେ ସମୀକ୍ଷା। ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ। 7 ଦିନ ଭିତରେ ମାଗିଲେ ରିପୋର୍ଟ। ଦାୟୀ ଅଧିକାରୀ ଓ ସଂସ୍ଥା ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। କହିଲେ ତୁରନ୍ତ କର ତ୍ରୁଟି ସଂଶୋଧନ। ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷାବିତ୍ ଜାହିର କଲେ ଅସନ୍ତୋଷ। ତଦନ୍ତ କମିଶନ ରିପୋର୍ଟ ହଜିବାକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲା ଫାଇଲ, ହଜିନି, ହଜେଇ ଦିଆଯାଇଛି। ଯାହାର ବି ସମ୍ପୃକ୍ତି ଥିବ ତାଙ୍କୁ ହେବ ଜେରା। ସୁରେଶ ପୂଜାରୀଙ୍କ ମନ୍ତବ୍ୟ ପରେ ଆଗକୁ କାହା ପାଳି ବଢ଼ିଲା ଚର୍ଚ୍ଚା। ଚୌଦ୍ୱାର ଜେଲରେ କେମିତି ପଶିଲା ଗ୍ୟାଙ୍ଗଷ୍ଟାର ଲିଟୁଆର ଥାର୍ ଗାଡ଼ି? ଆରମ୍ଭ ହେଲା ତନାଘନା। ଜେଲ୍ ଅଧୀକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। କେମିତି ଓ କେଉଁ ପରିସ୍ଥିତିରେ ହେଲା ଏତେ ବଡ଼ ତ୍ରୁଟି, ବିସ୍ତୃତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା, ଦୁଲୁକୁଛି ସମ୍ବଲପୁର। ବିଭିନ୍ନ ପଡ଼ାରେ ସମ୍ପନ୍ନ ହେଲା ପତରପିଣ୍ଡି। ଆଜି ଦେବ ଦମ୍ପତିଙ୍କ ବିବାହ ପାଇଁ ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ। ବଲାଙ୍ଗୀର ବି ଉତ୍ସବ ମୁଖର। ଓଡ଼ିଶାରେ ଲାଗୁ ହେଲା ଭିବିଜି ରାମଜୀ ଗ୍ରାମୀଣ ଯୋଜନାକୁ ସରକାରୀ ମୋହର। ଗ୍ରାମାଞ୍ଚଳରେ 120 ଦିନର ରୋଜଗାର ଗ୍ୟାରେଣ୍ଟି, ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟର ଗ୍ରାମୀଣ ଅର୍ଥନୀତିକୁ ଅଧିକ ସୁଦୃଢ଼ କରିବା ଏବଂ ଗ୍ରାମାଞ୍ଚଳରେ ସ୍ଥାୟୀ ଜୀବିକା ସୁଯୋଗ ସୃଷ୍ଟି ଲକ୍ଷ୍ୟରେ ଓଡ଼ିଶା ସରକାର ବିକଶିତ ଭାରତ ଗ୍ରାମୀଣ ରୋଜଗାର ଏବଂ ଆଜୀବିକା ମିଶନ ଗ୍ରାମୀଣ ଯୋଜନାର ବିଜ୍ଞପ୍ତି ଜାରି କରିଛନ୍ତି। ପୂର୍ବରୁ ରାଜ୍ୟ କ୍ୟାବିନେଟ୍ ଏହି ଯୋଜନାକୁ ଅନୁମୋଦନ କରିଥିବା ବେଳେ ବର୍ତ୍ତମାନ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ବିସ୍ତୃତ ଗାଇଡଲାଇନ୍ ଜାରି ହୋଇଛି। ଅଧିସୂଚନା ଅନୁସାରେ ଆସନ୍ତା 1 ଜୁଲାଇ 2026ରୁ ଯୋଜନାଟି ରାଜ୍ୟର ସମସ୍ତ ବିଜ୍ଞପ୍ତ ଗ୍ରାମୀଣ ଅଞ୍ଚଳରେ ଲାଗୁ ହେବ। ଏହା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ପରିବାରକୁ ବର୍ଷକୁ 120 ଦିନର ଅକୁଶଳ ଶ୍ରମଭିତ୍ତିକ ରୋଜଗାର ନିଶ୍ଚିତ କରାଯିବ। ଆବେଦନର 15 ଦିନ ମଧ୍ୟରେ କାମ ଯୋଗାଇ ଦିଆ ନଗଲେ ବେକାର ଭତ୍ତା ପ୍ରଦାନର ବ୍ୟବସ୍ଥା ଅଛି। ସେହିପରି ମଜୁରୀ ପ୍ରଦାନରେ ବିଳମ୍ବ ହେଲେ କ୍ଷତିପୂରଣ ଦେବାକୁ ବି ସ୍ପଷ୍ଟ ବ୍ୟବସ୍ଥା କରାଯାଇଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଯୋଜନାର ଅନୁଭୂତିକୁ ଆଧାର କରି ପ୍ରସ୍ତୁତ ହୋଇଥିବା ଏହି ନୂଆ ଯୋଜନାରେ କେବଳ ରୋଜଗାର ସୃଷ୍ଟି ନୁହେଁ, ବରଂ ଗ୍ରାମୀଣ ଭିତ୍ତିଭୂମି ବିକାଶ, ଜଳ ସଂରକ୍ଷଣ, କୃଷି ଉତ୍ପାଦନ ବୃଦ୍ଧି, ଜୀବିକାମୂଳକ ସମ୍ପତ୍ତି ସୃଷ୍ଟି ଓ ଜଳବାୟୁ ସହନଶୀଳ ଗ୍ରାମ ଗଠନ ଉପରେ ଗୁରୁତ୍ୱ ଦିଆଯାଇଛି। ଯୋଜନାକୁ ବିକଶିତ ଭାରତ 2047 ଦୃଷ୍ଟିକୋଣ ସହ ସମନ୍ୱୟ କରାଯାଇଥିବା କହିଛନ୍ତି ସରକାର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାରେ ବଢ଼ିଲା ଖରାଛୁଟି ଅବଧି। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷାକୁ ଗୁରୁତ୍ୱ ଦେଇ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲାରେ ଗ୍ରୀଷ୍ମ ଛୁଟି ଅବଧି ବୃଦ୍ଧି କରାଯାଇଥିବା ବେଳେ 22 ଜୁନରେ ସ୍କୁଲ ଖୋଲିବ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଅନୁଗୁଳ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ବି ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ, କଲେଜ, ବୈଷୟିକ ଶିକ୍ଷାନୁଷ୍ଠାନକୁ 20 ତାରିଖ ଯାଏଁ ଛୁଟି ବୃଦ୍ଧି କରାଯାଇଛି। ସେପଟେ ସୁନ୍ଦରଗଡ଼ରେ 20 ତାରିଖ ଯାଏଁ ପ୍ରଥମ ଶ୍ରେଣୀରୁ ନେଇ ଦଶମ ଶ୍ରେଣୀ ଯାଏଁ ଛୁଟି ବଢ଼ାଯାଇଥିବା ବେଳେ ବୌଦ୍ଧ ଜିଲ୍ଲା ପ୍ରଶାସନ ବି ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ 20 ତାରିଖ ଯାଏଁ ଛୁଟି ବଢ଼ାଯାଇଛି। ଗଞ୍ଜାମ ଜିଲ୍ଲାରେ ବି 20 ତାରିଖରେ ସ୍କୁଲ ଖୋଲିବ। ଅନ୍ୟପଟେ ଖୋର୍ଦ୍ଧା ଜିଲ୍ଲାରେ ଆସନ୍ତାକାଲିଠୁ 10ଟାରୁ 4ଟା ଯାଏଁ ସ୍କୁଲ ଖୋଲିବାକୁ ଥିବାବେଳେ ବଲାଙ୍ଗୀର ଓ ନୂଆପଡ଼ାରେ ସକାଳୁଆ ସ୍କୁଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ତାତିକୁ ନେଇ ଏ ବଡ଼ ନିଷ୍ପତ୍ତି। ବିଭିନ୍ନ ଜିଲ୍ଲାରେ ଖରା ଛୁଟିର ଅବଧିକୁ ବଢ଼ାଇ ଦିଆଯାଇଛି ଏବଂ ସରକାର ଏ କ୍ଷେତ୍ରରେ ନିଷ୍ପତ୍ତି ନେଇଛନ୍ତି। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଏହି କ୍ରମରେ ଅନୁଗୁଳ ଜିଲ୍ଲାରେ 22 ଜୁନରେ ସ୍କୁଲ ଖୋଲିବ। ସେଭଳି ସୁବର୍ଣ୍ଣପୁର ଜିଲ୍ଲାରେ 20 ତାରିଖ ଯାଏଁ ଛୁଟିର ଅବଧିକୁ ବୃଦ୍ଧି କରାଯାଇଛି। ସୁନ୍ଦରଗଡ଼ ଏବଂ ବୌଦ୍ଧରେ ବି 20 ତାରିଖ ପର୍ଯ୍ୟନ୍ତ ଛୁଟି ଅବଧି ବୃଦ୍ଧି ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ ଆସନ୍ତାକାଲିଠୁ 10ଟାରୁ 4ଟା ଯାଏଁ ସ୍କୁଲ ଖୋଲିବ। ବଲାଙ୍ଗୀର ଏବଂ ନୂଆପଡ଼ାରେ ସକାଳୁଆ ସ୍କୁଲ ପାଇଁ ନିର୍ଦ୍ଦେଶ ରହିଛି। ଓଡ଼ିଶା ବିଧାନସଭା ଉପବାଚସ୍ପତିଙ୍କ ଜାଲ ଦସ୍ତଖତରେ ବଦଳି ଷଡ଼ଯନ୍ତ୍ର। ପଞ୍ଚାୟତରାଜ ବିଭାଗର ଦୁଇ ଯନ୍ତ୍ରୀଙ୍କ ନାଁରେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କୁ କେନ୍ଦୁଝରରୁ ପୋଲିସ ଉଠାଇ ଆଣିଛି। ମୋନାଲିସା ବେହେରାଙ୍କୁ ପୋଲିସ ଖୋଜୁଛି। କାର୍ଯ୍ୟାଳୟର ଅଧିକୃତ ଡିଓ ପ୍ୟାଡ୍ ବ୍ୟବହାର କରି ଜାଲ ଦସ୍ତାବିଜ ପ୍ରସ୍ତୁତ କରି ସେହି ଦସ୍ତାବିଜକୁ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ନିକଟରେ ଦାଖଲ କରି ବଦଳି କରାଇଥିଲେ।
ଯନ୍ତ୍ରୀଙ୍କ ପାଇଁ ବଡ଼ ଷଡ଼ଯନ୍ତ୍ର, ନକଲି ଦସ୍ତଖତରେ କରିନେଲେ ବଦଳି, ଘରୁ ଉଠାଇ ଆଣିଲା ପୋଲିସ। ଓଡ଼ିଶା ବିଧାନସଭାର ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ନକଲି ଦସ୍ତଖତରେ ବଦଳି ଷଡ଼ଯନ୍ତ୍ର କରିଛନ୍ତି ପଞ୍ଚାୟତିରାଜ ବିଭାଗର ଦୁଇ ଯନ୍ତ୍ରୀ। ଦେଖନ୍ତୁ ଏହି ଦୁଇ ଚେହେରାକୁ। କେନ୍ଦୁଝର ବାଂଶପାଳ ବ୍ଲକରେ କାର୍ଯ୍ୟ କରୁଥିବା ମିସ୍ ମୋନାଲିସା ବେହେରା ଓ ହରିଚନ୍ଦନପୁର ବ୍ଲକରେ କାର୍ଯ୍ୟ କରୁଥିବା ଲକ୍ଷ୍ମଣ ହେମ୍ବ୍ରମ। କ୍ୟାପିଟାଲ ଥାନାର କେସ୍ ନମ୍ବର 473। ସହକାରୀ ଯନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିବା ଏହି ଦୁଇ ସରକାରୀ ଅଧିକାରୀ ନିଜ ବଦଳି ପାଇଁ ବି କରିଥିଲେ ବଡ଼ ଜାଲିଆତି। କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ଲକ୍ଷ୍ମଣ ହେମ୍ବ୍ରମ ଓ ମୋନାଲିସା ବେହେରାଙ୍କ କାରନାମାକୁ ନେଇ ପୋଲିସ କରୁଛି ଖୋଳତାଡ଼। ଲକ୍ଷ୍ମଣଙ୍କୁ କେନ୍ଦୁଝରରୁ ଗିରଫ କରି କ୍ୟାପିଟାଲ ଥାନାକୁ ଅଣାଯାଇଛି। ଦୁଇ ଯନ୍ତ୍ରୀଙ୍କ ବିରୁଦ୍ଧରେ ସରକାରୀ ଦସ୍ତାବିଜ ଜାଲିଆତି, ପରିଚୟ ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର ଓ ସୂଚନା ପ୍ରଯୁକ୍ତି ଆଇନ ଉଲ୍ଲଂଘନ ଭଳି ଗୁରୁତର ଅପରାଧିକ ମାମଲା ରୁଜୁ ହେବା ସହ 5ଟି ଦଫା ଲାଗିଛି।
ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଏଇ ଦୁଇ ଜଣଙ୍କର ସମ୍ବନ୍ଧରେ ଆମେ ଯାହା ଏଫଆଇଆର୍ ପାଇଛୁ ଏବଂ ଆମେ ଇଣ୍ଟରୋଗେସନ୍ ସମୟରେ ବି ଆମେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେଉଁ ଲକ୍ଷ୍ମଣ ହେମ୍ବ୍ରମ ଅଛନ୍ତି, ସେ ଅଧିକ କିଛି ଆମକୁ ତଥ୍ୟ ଦେଇନାହାନ୍ତି, ବଟ୍ ତଦନ୍ତ ସମୟରେ ଆମେ ବାହାର କରିବୁ।
ଉପବାଚସ୍ପତିଙ୍କ ଅଭିଯୋଗ ଅନୁସାରେ ଉଭୟ ଅଧିକାରୀ ତାଙ୍କ ନାଁରେ ଜାଲ ଦସ୍ତଖତ କରିଛନ୍ତି। କାର୍ଯ୍ୟାଳୟର ଅଧିକୃତ ଡିଓ ପ୍ୟାଡ୍ ବ୍ୟବହାର କରି ଜାଲ ଦସ୍ତାବିଜ ପ୍ରସ୍ତୁତ କରିଥିଲେ। ପରେ ସେହି ଦସ୍ତାବିଜକୁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ନିକଟରେ ଦାଖଲ କରି ସୁନ୍ଦରଗଡ଼ ଜିଲ୍ଲାର ବରଗାଁ ଓ ସଦର ବ୍ଲକକୁ ବଦଳି ପାଇବାକୁ ଉଦ୍ୟମ କରି ଷଡ଼ଯନ୍ତ୍ରରେ ସଫଳ ହୋଇଥିଲେ। ଜାଲିଆତି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଉପବାଚସ୍ପତି। କହିଛନ୍ତି ଏହା ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ଲଜ୍ଜାଜନକ ଘଟଣା। ଚିଠିକୁ ଦେଖିବା ପରେ ହିଁ ଜାଲ ବୋଲି ଜଣାପଡ଼ିଥିଲା। ଦୁଇ ଜଣ ସରକାରୀ ଯନ୍ତ୍ରୀ ଏଭଳି କାଣ୍ଡ ଘଟାଇବେ ବୋଲି ବିଶ୍ୱାସ ହେଉନାହିଁ।
ଚିଠି ଲେଖବାର ତାଙ୍କର ଷ୍ଟାଇଲଟା ଟିକେ ଆମର ଲୋ କ୍ୟାଟେଗୋରୀର ଥିଲା। ସେ ସବୁକେ ଆମେ ଦେଖିକିରି ତାପରେ ଆମେ ଜାଣି ପାରିଲୁ ଯେ ସେଟା ପେଡ୍ ବି ବାହାରନୁ ନିଆ ହେଇଛେ, ଆମର ଚିଠି ନମ୍ବର ବି ଆମର ନାହିଁ। ଏ ପ୍ରକାର ସେମାନେ ମିସ୍ ୟୁଟିଲାଇଜ୍ କରିଛନ୍ କି ଯେନ୍ଟାକି ଆମର ସରକାରୀ ପଦବୀରେ ଥାଇକିରି ଏ ପ୍ରକାର ଗୋଟେ ଫର୍ଜରୀ କାମ କରବାଟା ଟିକେ ଅସୁନ୍ଦର କଥା ହେଇଛେ।
ମୋନାଲିସାଙ୍କୁ ଖୋଜୁଛି କ୍ୟାପିଟାଲ ଥାନା ପୋଲିସ। ସରକାରୀ ଅଧିକାରୀ ଏଭଳି କାଣ୍ଡ ଘଟାଇବା ସମସ୍ତଙ୍କୁ ଚକିତ କରିଛି। ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାରିବାରିକ କଳହର କରୁଣ ପରିଣତି, ବାପା ହାତରେ ଚାଲିଗଲା ପୁଅର ଜୀବନ। ନୟାଗଡ଼ ଜିଲ୍ଲା ରଣପୁର ଥାନା ଗଡ଼ବାଣୀକିଲୋରେ ଅଭାବନୀୟ ଘଟଣା। ସୂଚନା ଅନୁସାରେ ହରିହର ମାର୍ଥାଙ୍କ 33 ବର୍ଷୀୟ ବଡ଼ ପୁଅ ବିଜୟ କୁମାର ମାର୍ଥା ସବୁଦିନ ଭଳି ଆଜି ମଧ୍ୟ ମଦ ପିଇ ଘରେ ବଚସା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବାପା ଏହାକୁ ସହ୍ୟ କରିନପାରି ପୁଅକୁ ଆକଟ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ବଡ଼ ପୁଅ ବିଜୟ ଅତ୍ୟଧିକ ଅସହ୍ୟ ବ୍ୟବହାର କରିବାରୁ ବାପା ରାଗିଯାଇ ମାଡ଼ ମାରିଥିଲେ। ପୁଅର ବେକରେ ପଡ଼ିଥିବା ଗାମୁଛାକୁ ଟାଣି ଦେଇଥିଲେ। ଏଥିରେ ପୁଅର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ରଣପୁର ଥାନା ନିରୀକ୍ଷକ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ବାପା ହରିହରଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଛି।
ବାପା ହାତରେ ଚାଲିଗଲା ପୁଅର ଜୀବନ, ପାରିବାରିକ କଳହର କରୁଣ ପରିଣତି। ନୟାଗଡ଼ ଜିଲ୍ଲା ରଣପୁର ଥାନା ଗଡ଼ବାଣିକିଲୋରେ ଅଭାବନୀୟ ଘଟଣା। ସୂଚନା ଅନୁସାରେ ହରିହର ମାର୍ଥାଙ୍କ 33 ବର୍ଷୀୟ ବଡ଼ ପୁଅ ବିଜୟ କୁମାର ମାର୍ଥା ମଦ ପିଇ ସବୁଦିନ ପରି ଘରେ ବଚସା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବାପା ଏହାକୁ ସହ୍ୟ କରିନପାରି ଆକଟ କରୁଥିଲେ, କିନ୍ତୁ ଅନୁରୂପ ବ୍ୟବହାର ପାଇଁ ହଠାତ୍ ବେକରୁ ଗାମୁଛା ଭିଡ଼ିଦେବା ବେଳକୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ରଣପୁର ଥାନା ନିରୀକ୍ଷକ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ବାପାକୁ ଅଟକ ରଖି ତଦନ୍ତ କରୁଛନ୍ତି। ମଦ ପିଇ ସବୁଦିନ ଉତ୍ପାତ କରୁଥିଲା ପୁଅ। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନର ଫୋକସ୍ରେ ବିନିକାର ବୃଦ୍ଧା ମା ଓ ଦୃଷ୍ଟିହୀନ ପୁଅ। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ସେମାନଙ୍କ ପାଖକୁ ଛୁଟିଛି ସରକାରୀ ସହାୟତାର ସୁଅ। ଗତକାଲିଠୁ ଆକ୍ଟିଭ ମୋଡ୍ରେ ଜିଲ୍ଲା ପ୍ରଶାସନ ଗାଁକୁ ପହଞ୍ଚି ମା ପୁଅଙ୍କ ସମସ୍ୟା କଥା ବୁଝିବା ସହିତ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ସୁପ୍ରିମକୋର୍ଟଙ୍କ ଛାଟ ପରେ ସକ୍ରିୟ ହେଲା ପ୍ରଶାସନ। ଦିଲ୍ଲୀରୁ ନିର୍ଦ୍ଦେଶ ପରେ ହଟିଲା ଦୀପତଳ ଅନ୍ଧାର। ବର୍ଷ ବର୍ଷ ଧରି ଅକଥନୀୟ ଦୁଃଖ କଷ୍ଟ ସହି ବଞ୍ଚୁଥିଲେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବାଗଡ଼ିଆର ବୃଦ୍ଧା ରାଧିକା ଭୁଏ ଏବଂ ତାଙ୍କ ଦୃଷ୍ଟିବାଧିତ ପୁଅ ଜପ ଭୁଏ। ହେଲେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ବଦଳିଛି ଚିତ୍ର, ଜାଗିଛି ଆଶା। ତାଙ୍କ ଘରେ ପଡ଼ିଛି ପ୍ରଶାସନର ପାଦ। ଜିଲ୍ଲା ପ୍ରଶାସନ ପହଞ୍ଚି ଜପ ଭୁଏଙ୍କ ଆଧାର କାର୍ଡ ଓ ବ୍ୟାଙ୍କ ଖାତା ଖୋଲିଛନ୍ତି। ଏଥିସହ ଉଭୟ ମା ଓ ପୁଅଙ୍କୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ଆଜି ଜିଲ୍ଲାପାଳ ହସ୍ପିଟାଲକୁ ଆସି ଉଭୟ ମା ଓ ପୁଅଙ୍କୁ ଭେଟିଛନ୍ତି। ଦିବ୍ୟାଙ୍ଗ ଜପଙ୍କ ମୁଣ୍ଡରେ ଥିବା ଆବୁକୁ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅସ୍ତ୍ରୋପଚାର କରାଯିବ ବୋଲି କହିଛନ୍ତି ଏଡିଏମ୍ଓ।
ଆମର ରାସନ କାର୍ଡ ବି ନା ପାଉଥାଇ। ଆଉ ଆମର ଯେତେବେଳେ ଜିଲ୍ଲା ପ୍ରଶାସନ ଯେତେବେଳେ ସୁପ୍ରିମକୋର୍ଟରୁ ଯେତେବେଳେ ଅର୍ଡର ଆସିଲା, ଆମର ଜିଲ୍ଲା ପ୍ରଶାସନରୁ ତାର ମାନେ ବହୁତ ସାର୍ ମାନେ ଆସିଥିଲେ ଆମର ଘରକେ। ଆଉ କାଲିକା ରାସନ କାର୍ଡ ବି ହେଲା, ପାସବୁକ୍ ବି ହେଲା, ଆଧାର କାର୍ଡ ବି ହେଲା, ରେସିଡେଣ୍ଟ ସାର୍ଟିଫିକେଟ ହେଲା, କାଷ୍ଟ ସାର୍ଟିଫିକେଟ ହେଲା, ସବୁ କିଛି ହେଲା।
ଏଇଟା ବିନାଇନ୍ ଟ୍ୟୁମରଟେ। Clinical examination point of view ଏଇଟା ବିନାଇନ୍ ଲାଗୁଛି, ଯେଉଁଟା ମାନେ ଡେଞ୍ଜରିୟସ୍ ନୁହେଁ। ଅନଆଟେଣ୍ଡେଡ଼ ହେଇଛି ରହିଛି ବୋଲି ବଢ଼ିଯାଇଛି। ଏଟା ଆମେ ଏଇଠି କରିପାରିବୁ। We have got that capacity, we can deal with it.
Subarnapur ଜିଲ୍ଲାପାଳ କହିଛନ୍ତି, ମା ରାଧିକାଙ୍କୁ ଆଗରୁ ପକ୍କା ଘର ମିଳିଥିବା ବେଳେ ଉଭୟ ମା ଓ ପୁଅ 3500 ଟଙ୍କା ଲେଖାଏଁ ଭତ୍ତା ଓ 5 କେଜି ଲେଖାଏଁ ଚାଉଳ ପାଉଛନ୍ତି। ତଥାପି ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ସେମାନଙ୍କ ବାକି ସମସ୍ୟା ଦୂର କରିବାକୁ ଗୁରୁତ୍ୱ ଦିଆଯାଉଛି।
ସେ ଆଧାର କାର୍ଡ ନାଇଁ ଥାଇ, ସେଟା ବନାଲେ, ବୁଝିଲ? ଆଉ ଘର ମିଲବା ବୋଇଲେ ତ ଚାଉଳ ପାଇବ ବୋଇଲେ ଫେରି।
ଜପେନ୍ଦ୍ର ଭୋଇ ବର୍ତ୍ତମାନ ପର୍ଯ୍ୟନ୍ତ ସାମାଜିକ ସୁରକ୍ଷା ଭିତରେ ଯେତିକି ସବୁ ଆମର ଯୋଜନା ରହିଛି, ସେ ସମସ୍ତ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ ବହୁତ ଆଗରୁ କରାସରିଛି। ସିଏ ତାଙ୍କର ଭତ୍ତା ପାଉଛନ୍ତି 3500 ଟଙ୍କା, ଚାଉଳ ପାଉଛନ୍ତି ଏବଂ ଜପେନ୍ଦ୍ର ଭୋଇ ଯେହେତୁ ତାଙ୍କ ମାଆଙ୍କ ଉପରେ ନିର୍ଭର କରି ରହୁଛନ୍ତି, ତାଙ୍କ ମାଆଙ୍କ ବୟସ 80 ବର୍ଷ, ସେ ମଧ୍ୟ 3500 ଟଙ୍କା ଭତ୍ତା ପାଉଛନ୍ତି ତାଙ୍କ ମାଆ ବି। ଏବଂ ତାଙ୍କ ମାଆକୁ ବହୁତ ଆଗରୁ ଆବାସ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ କରାହେଇଛି, ତାଙ୍କର ଘର ମଧ୍ୟ ଅଛି। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଆମକୁ ଯେଉଁ ପ୍ରକାର ନିର୍ଦ୍ଦେଶ ଦେବେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବା ପାଇଁ, ତାହା ମଧ୍ୟ ଆମେ ନିଶ୍ଚିତ ଭାବରେ ପାଳନ କରିବୁ।
ବିକଶିତ ଓଡ଼ିଶା ପାଇଁ ସରକାର ସ୍ୱପ୍ନ ଦେଖୁଥିବା ବେଳେ ଏବେ ବି ଅନେକ ପରିବାର ମୁଣ୍ଡ ଉପରେ ଛାତ ଖଣ୍ଡିଏ ନାହିଁ। ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି, ଅକଥନୀୟ କଷ୍ଟ ଭୋଗୁଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ସେମାନଙ୍କ ଉପରେ ନା ପ୍ରଶାସନ ନା ରାଜନେତା କାହାର ବି ନଜର ପଡୁନି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ହସ୍ତକ୍ଷେପ ପରେ ରାଧିକା ଏବଂ ଜପଙ୍କୁ ସହାୟତା ମିଳିଛି ସିନା, ହେଲେ ଏବେ ବି ଅନେକ ସଂଘର୍ଷ କରୁଛନ୍ତି ସାମାଜିକ ସୁରକ୍ଷା ଓ ସମ୍ମାନର ସହ ବଞ୍ଚିବା ପାଇଁ। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମା ମାଟି ପାଇଁ ଚାଲିଛି ଲଢ଼େଇ। ଯୁଗି ଯୁଗେନ ଡ୍ୟାମ୍ ବାତିଲ କରିବା ନେଇ ଘୋଷଣା ନ ହେବା ପର୍ଯ୍ୟନ୍ତ ଲଢ଼େଇ ଚାଲିବ ବୋଲି ଚେତାଇ ଦେଇଛନ୍ତି। ଯୁଗି ଯୁଗେନ ଡ୍ୟାମ୍ ହେଲେ ତଲସରା ନିର୍ବାଚନ ମଣ୍ଡଳୀର 39ଟି ଗାଁ ଜଳ ସମାଧି ନେବେ।
ହୀରାକୁଦ ଡ୍ୟାମ୍ ପରେ ଏହା ରାଜ୍ୟର ଦ୍ୱିତୀୟ ବୃହତ୍ ଡ୍ୟାମ୍ ହେବା ସହିତ ହୀରାକୁଦରୁ ଅଧିକ ଲୋକ ବିସ୍ଥାପିତ ହେବେ। ହେଲେ ଗତକାଲି ତଲସରା ବିଧାୟକ ଏବଂ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ଏହି ଡ୍ୟାମ୍ ହେବ ନାହିଁ ବୋଲି କହିଥିଲେ। ତେବେ ଆଜି ତଲସରା ଅଞ୍ଚଳର ଯୁଗି ଯୁଗିନ ସଂଗ୍ରାମ ସମିତି ହଜାର ହଜାର ଲୋକ ସବଡେଗା ବ୍ଲକ ଅଫିସ ଘେରାଉ କରିଛନ୍ତି। କେହି ମନ୍ତବ୍ୟ ଦେଲେ ଚଳିବ ନାହିଁ, ନିଜେ ବିଭାଗୀୟ ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଆନ୍ଦୋଳନ ବନ୍ଦ ହେବ ବୋଲି କହିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ଦେବାଶିଷ କବି।
ରାଜ୍ୟର ଦ୍ୱିତୀୟ ବୃହତ୍ତମ ଇବ୍ ନଦୀ ଉପରେ ହେବାକୁ ଥିବା ଡ୍ୟାମକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯାଉଛି। ଯଦି ଗତକାଲି ଯଦି ଆମେ କହିବା, ଉପବାଚସ୍ପତି ଏହାକୁ ହବ ନାହିଁ ବୋଲି କହିଛନ୍ତି, ଡ୍ୟାମ ବାତିଲ କରାଗଲା ବୋଲି କହିଛନ୍ତି। କିନ୍ତୁ ଗାଁ ଲୋକଙ୍କର ଗୋଟିଏ କଥା କହିବାର ଅଛି, ସେମାନେ କାହାରି କଥା ଶୁଣିବେ ନାହିଁ ଯେ ପର୍ଯ୍ୟନ୍ତ ନିଜେ ଜଳସମ୍ପଦ ବିଭାଗର ମନ୍ତ୍ରୀ ବା ନିଜେ ମୁଖ୍ୟମନ୍ତ୍ରୀ ଲିଖିତ ଭାବରେ ପ୍ରଦାନ କରିନାହାନ୍ତି କି ସବଡେଗା ବ୍ଲକରେ କଟିଙ୍ଗିଡିହି ଠାରେ କି ଭଗପାଲି ଠାରେ ଯୋଉ ହେବାକୁ ଥିବା ଯୁଗି ଯୁଗେନ ଡ୍ୟାମ ବାତିଲ କରାଗଲା ବୋଲିକି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲି ରହିବ ବୋଲି ସେମାନେ କହିଛନ୍ତି।
এই ଆନ୍ଦୋଳନଟା ଆମେ ଯେତେବେଳେ ଖବର ପାଇଲୁ ଏବଂ କନଫର୍ମେସନ ପାଇଲୁ ଯେ ଆମକୁ କନଫର୍ମେସନ ଦେଲେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଦାମୋଦର ଦେଉରିଆ ବାବୁ, ସେ କହିଲେ ଯେ ଆମେ ବର୍ତ୍ତମାନ ବହୁତ କାମ ଆମକୁ ଆଗେଇ ଯାଇଛି, ସରି କାମ ସରିଯାଇଛି ଏବଂ ଆମ ଯୁଗି ଡ୍ୟାମଟା ଯୋଉଟା 272 ଫୁଟ ହେବା କଥା ତାକୁ 268 ଫୁଟ କରିଦେଇଛୁ, ଯେହେତୁ କିଛି ସୀମା କମିଯିବ। ତ ଆମେ ଏଠି କନଫର୍ମ ହେଲୁ ଯେ ଡ୍ୟାମଟା ନିଶ୍ଚିତ ହେଉଛି। ଆହୁରି କଥା ହେଲା ଯେ ସେ କହିଲେ ଯେ ଏଇ ଡ୍ୟାମଟା ହେବ କହିକି ଆମେ ଯୋଉ 4 ଲେନ୍ ଯୋଉ ହେବା ସବୁ ଯୋଉ ୱାଇଡନିଂ ହେବାର ଥିଲା ରୋଡଟାକୁ, ସେ ତାକୁ କ୍ଲିୟରାନ୍ସ ଦେଉନାହାନ୍ତି।
ଠିକ ଅଛି ସାର୍, ଆପଣ ପ୍ରତିବାଦ କରିବେ, କିନ୍ତୁ ବର୍ତ୍ତମାନର ଆପଣଙ୍କର ଦାବି କଣ? କାହିଁକି ବିଧାନ ଉପବାଚସ୍ପତି ମନା କରିସାରିଛନ୍ତି, ଅଧୀକ୍ଷଣ ଯନ୍ତ୍ରୀ ମନା କରିସାରିଛନ୍ତି, ଆପଣ କାହାର ଅନୁମତି ମାଗୁଛନ୍ତି ବର୍ତ୍ତମାନ?
ଆଜ୍ଞା, ନିଶ୍ଚିତ ଆମେ ମାଗୁଛୁ। କାହିଁକି ଆଜ୍ଞା ଦେଖନ୍ତୁ ଆଜ୍ଞା, ଆମେ ବହୁତ ଖୁସି ଯେ ବାଚସ୍ପତି ଆମକୁ ସପୋର୍ଟ କରୁଛନ୍ତି, ଆମ ପଛରେ ଠିଆ ହେଇଛନ୍ତି, ଆମେ ବହୁତ ଖୁସି। ଆମେ ଟିକେ ସେଥିରେ ଆଶ୍ୱାସନା ପାଇଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କନଫର୍ମ ହେଇପାରୁନାହାନ୍ତୁ। କାହିଁକି ନା ତାଙ୍କର ବିଭାଗର ଯନ୍ତ୍ରୀ କହୁଛନ୍ତି ଏ ଯେ କାମଟା ହବ, କିନ୍ତୁ କାଲି ସେ ବି କହିଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ଆମ ମନରେ ସନ୍ଦେହ ଜାତ ହେଉଛି ଯେ ସେ କୋଉ ଆଧାରରେ ସେ କହିଲେ ଯେ ଡ୍ୟାମ୍ ହବ, ବର୍ତ୍ତମାନ କୋଉ ଆଧାରରେ ସେ କହୁଛନ୍ତି ଡ୍ୟାମ୍ ହବ ନାହିଁ।
ଯେତେବେଳେ ଆମେ ଜାଣିଲୁ ଆର୍ ଯାଇଥିଲୁ ଅଧୀକ୍ଷଣ ଯନ୍ତ୍ରୀ ଇବ୍ ଡିଭିଜନକୁ, ସେଠି ଆମକୁ ଯେଉଁ କଥା କହିଥିଲେ ଯେ ଯୋଜନାଟା ହେଉଛି। ଗତକାଲି ଯେଉଁ ମେସେଜଟା ଆସିଲା ମାନ୍ୟବର ଉପବାଚସ୍ପତି ଶ୍ରୀଯୁକ୍ତ ଭବାନୀ ଭୋଇଙ୍କର ଯେ ଏଠି ତିନିଟି ବ୍ୟାରେଜ ହେବ, ବ୍ରିଜ ହେବ, ବ୍ୟାରେଜ ହେବ, ଆଉ ଡ୍ୟାମଟା ହେବନି। ଆମେ ନିଶ୍ଚିତ ଭାବରେ ଆଶ୍ୱସ୍ତ ହେଇଗଲୁ। କିନ୍ତୁ ତା ପୂର୍ବରୁ ଏଇ ଯେଉଁ 17 ତାରିଖ କାର୍ଯ୍ୟକ୍ରମଟା କରାଯାଇଥିଲା।
ବର୍ତ୍ତମାନର ଦାବି କଣ ସାର୍?
ବର୍ତ୍ତମାନର ଦାବି ଆମର ଅନୁରୋଧ ଅଛି ମାନନୀୟ ବାଚସ୍ପତି ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମକୁ ଗୋଟେ ଆଶ୍ୱାସନା ପତ୍ର ମିଳୁ ଯେ ସମ୍ପୂର୍ଣ୍ଣ ଭାବେ ଏ ପ୍ରୋଜେକ୍ଟଟା ବନ୍ଦ ହେଇଗଲା।
ସମାଧାନ ସରକାର କରିବେ ଏବଂ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକକୁ। ସେ କାଲି ବାର୍ତ୍ତା ଦେଇଛନ୍ତି ଯେ ସେ ଡେଲି ଆମର ଯେଉଁ ଯୁଗି ଯୁଗେନ ନଦୀବନ୍ଧ ହେବ ନାହିଁ, ତ ଏଇଟା ଠିକ୍ ଅଛି, ଆମ ମନରେ ଆଶାର ସଞ୍ଚାର ଦେଇଛି। ୟାକୁ ଆମେ ପୂର୍ଣ୍ଣ ମାତ୍ରାରେ ତାକୁ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଆମେ ସରକାରଙ୍କ ସମ୍ପୃକ୍ତ ବିଭାଗ, ଯେଉଁ ବିଭାଗର ଦାୟିତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଠାରୁ ଆମେ ଗୋଟେ ବାର୍ତ୍ତା ବା ବିଭାଗରୁ ଗୋଟେ ଚିଠି ଆସିଲେ ଆମର ଜନସାଧାରଣ ସନ୍ତୋଷ ଲାଭ କରିବେ। କାରଣ ଏଇଟା ଜନ ଲୋକଙ୍କ ସରକାର ଏବଂ ଆମର ଜନମତକୁ ଆଜି ଆମେ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଦାବି ମାଧ୍ୟମରେ ଉପସ୍ଥାପନ କରିବୁ ଯେ ଦେଖନ୍ତୁ, ଆମର ବାଲିଶଙ୍କରା ଏବଂ ସବଡେଗା ଅଞ୍ଚଳର ଲୋକ ଏଇ ନଦୀବନ୍ଧକୁ ଚାହୁଁନାହାନ୍ତି, ଏଇଟା ହେଉଛି ଆମ ଲୋକମତ। ସେଇଥିପାଇଁ ଆଜି ଆମେ ଏକତ୍ରିତ ହେଇଛୁ।
ସବଡେଗାରୁ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ଦେବାଶିଷ କବି, କନକ ନ୍ୟୁଜ୍।
ଏବେ ଆସିବା ଏକ ବଡ଼ ଖବରକୁ। ରାଜ୍ୟ ସରକାରଙ୍କ 45ତମ ହାଇଲେଭେଲ କ୍ଲିୟରାନ୍ସ ଅଥରିଟି ବୈଠକରେ ମୋଟ 20ଟି ବୃହତ୍ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। 45ତମ HLCA ବୈଠକରେ ଇଏ ମଞ୍ଜୁରୀ ମିଳିଛି। 76,612 କୋଟିର 20ଟି ମେଗା ପ୍ରକଳ୍ପକୁ ମଞ୍ଜୁରୀ, 50,517 ନିଯୁକ୍ତିର ସମ୍ଭାବନା ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଏହି ପ୍ରକଳ୍ପରେ ଲ୍ୟାବ୍ ଗ୍ରୋନ୍ ଡାଇମଣ୍ଡ ଅଛି। ସେଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଏହାରି ଅଧୀନରେ ଅଛି। 9ଟି ଜିଲ୍ଲାରେ 20ଟି ମେଗା ପ୍ରକଳ୍ପକୁ ମଞ୍ଜୁରୀ। 45ତମ ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ବୈଠକରେ 20ଟି ବୃହତ୍ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। 50,517 ନିଯୁକ୍ତି ସୁଯୋଗ ଏଥିରେ ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ ଏହି ବୈଠକର ଅଧ୍ୟକ୍ଷତା କରିଥିଲେ। ପ୍ରକଳ୍ପରେ ରହିଛି lab grown diamond, green energy equipment ଶିଳ୍ପ। 9ଟି ଜିଲ୍ଲାରେ 20ଟି ମେଗା ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। 76,611 କୋଟିର ପ୍ରକଳ୍ପକୁ ମଞ୍ଜୁରୀ। 611.86 ଅର୍ଥାତ୍ 612 କୋଟି କୁହାଯାଇପାରେ। 76,612 କୋଟିର 20ଟି ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। 45ତମ ଏଚ୍ଏଲ୍ସିଏ ବୈଠକରେ ମିଳିଲା ମଞ୍ଜୁରୀ। 76,612 କୋଟିର 20ଟି ମେଗା ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ବୌଦ୍ଧ ଜିଲ୍ଲାରେ ନିର୍ବାଚନ କାର୍ଯ୍ୟରେ ଅବହେଳା ପାଇଁ ଦୁଇ ଜଣ ଶିକ୍ଷକ ତଥା ବୁଥ୍ ଲେଭେଲ ଅଫିସର ବା ବିଏଲ୍ଓ ନିଲମ୍ବିତ। ଏସ୍ଆଇଆର୍ କାର୍ଯ୍ୟରେ ଖିଲାପ ଯୋଗୁଁ ବୌଦ୍ଧ ଜିଲ୍ଲାପାଳଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ଦୁଇ ଜଣ ସହକାରୀ ଶିକ୍ଷକ ହେଉଛନ୍ତି ହରଭଙ୍ଗା ବ୍ଲକ ଗଣ୍ଡିସର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ବୀରେନ୍ଦ୍ର ବେହେରା ଏବଂ ଖରଭୁଇଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଶିବଚନ୍ଦ୍ର ଗାଣ। ଏସ୍ଆଇଆର୍ କାମରେ ଅବହେଳା ଅଭିଯୋଗ। ବୌଦ୍ଧ ଜିଲ୍ଲାପାଳ ଏନେଇ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଦୁଇ ବିଏଲ୍ଓ ନିଲମ୍ବିତ ହୋଇଛନ୍ତି। ହରଭଙ୍ଗା ବ୍ଲକ ଗଣ୍ଡିସର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକଙ୍କ ବିରୋଧରେ ଆକ୍ସନ। କାର୍ଯ୍ୟରେ ଅବହେଳା ପାଇଁ ଜିଲ୍ଲାପାଳ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଦୁଇ ଜଣ ଏସ୍ଆଇଆର୍ କାମରେ ଅବହେଳା କରିଥିବା ଅଭିଯୋଗ ହୋଇଛି।